ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟପୁସ୍ତିକା ପାଠ 9, ପାଠ 9, କାର୍ଯ୍ୟଫର୍ଦ୍ଦ ହେଉଛି 2, ପାଠ 9ର କାର୍ଯ୍ୟଫର୍ଦ୍ଦ 2 ପଢ଼ିବା। ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 1 ପଢ଼ିଥିଲେ। ଏବେ ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 2। ପିଲାମାନେ ଦେଖ, ପାଠ 9 ହେଉଛି ଆସ ମିଶାଣ ଶିଖିବା, ପୃଷ୍ଠା ସଂଖ୍ୟା ହେଉଛି 44ରୁ 53। ତ ଆମେ ଆଜି ପଢ଼ିବା କାର୍ଯ୍ୟଫର୍ଦ୍ଦ 2। ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ କାର୍ଯ୍ୟଫର୍ଦ୍ଦ 1 ପଢ଼େଇ ଦେଇଛି। ଠିକ୍ ଅଛି ପିଲାମାନେ, ଚାଲ ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ଭିଡ଼ିଓଟି। ଦେଖ ପିଲାମାନେ, ଏବେ ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 2। ତ ଦେଖ ପିଲେ, କିଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 2କୁ ସମାଧାନ କରୁଛେ। ଆଗରୁ ଆର ପ୍ରିଭିୟସ୍ ଭିଡ଼ିଓରେ ବା ଆର ପୂର୍ବ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 1 ପଢ଼ିଥିଲେ। ଏହା ହେଉଛି କାର୍ଯ୍ୟଫର୍ଦ୍ଦ 2। ଏଠି କ'ଣ ଦେଇଛି? 1 ନମ୍ବର, କିପରି ମିଶା ଯାଇଛି ଦେଖ। ନିମ୍ନ ସଂଖ୍ୟାର ଅଙ୍କ ଗୁଡ଼ିକୁ ଠିକ୍ ସ୍ଥାନରେ ରଖି ମିଶାଣ ଫଳ କେତେ ହେବ ଲେଖ। ପିଲାମାନେ ଦେଖ, ତୁମ ଆଗରେ ଏକ ମିଶାଣ କରାଯାଇଛି, ଏଠି ରଖାଯାଇଛି ମିଶାଣ ଫଳଟିକୁ କିଭଳି ଭାବରେ ମିଶାଯାଇଛି ଦେଖ। ପ୍ରଥମେ ସେ ଦେଇଛି 367 ଯୁକ୍ତ 425। କେମିତି ମିଶେଇଛି ପିଲେ ଦେଖ। ଆମେ ଜାଣିଛେ 367ରେ 7 1, 6 ଦଶକ, 3 ଶତକ। ସେ ଲେଖିଛି ଦେଖ, 7 1, 6 ଦଶକ, 3 ଶତକ। ସେମିତି 425ରେ 5 ଏକକ, 2 ଦଶକ, 4 ଶତକ। ଯେଝାର ସ୍ଥାନ ଜାଗାରେ ତାର ଅଙ୍କ ଲେଖିଛି। ତାପରେ କ'ଣ କରିଛି ପିଲାମାନେ ଦେଖ, 7ରେ 5 ମିଶେଇଲେ ଆମର ହେବ କେତେ ପିଲାମାନେ? 7ରେ 5 ମିଶେଇଲେ ହେବ 12। ତେଣୁ 12 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ସେଥିରୁ 2 ରଖି 1କୁ ଏଠି ରଖିଲା। ତାପରେ କ'ଣ କଲା ପିଲେ ଦେଖ, 6 1 7 ମିଶେଇଲା, 7 2 9 ଏଠି ଲେଖିଲା। ପିଲାମାନେ ବୁଝି ହେଉଛି? ତାପରେ ଦଶକ ଘର ଗଲା, ତାପରେ ଆସିଲା ଶତକ ଘର, 4 3 7। ପିଲାମାନେ ବୁଝିହେଲା? ତ ପ୍ରଥମେ କ'ଣ କଲା ପିଲେ ଦେଖ, ଏକକ ଘର ମିଶେଇଲା। ପ୍ରଥମେ କ'ଣ କଲା? ଏକକ ଘର ମିଶେଇଲା, ତାପରେ ଦଶକ ଘର, ତାପରେ ଶତକ ଘର ମିଶେଇଲା ପରେ ଯାହା ବାହାରିଲା ତାହା ହେଉଛି ମିଶାଣ ଫଳ। ତାପରେ ଆମକୁ ସେଇଭଳି କ'ଣ କରିଛି, ଏଇ ମିଶାଣ ଫଳ ଗୁଡ଼ିକ କରିବାକୁ ଦେଇଛି। ପିଲାମାନେ ଚାଲ, ଅତି ସହଜରେ ଆଉ ସରଳରେ ଆମେ ୟାକୁ କରିପାରିବା। ଦେଖ, 456। ପିଲାମାନେ କେତେ ଦେଇଛି? 456। ସେଥିରେ 6 1, 5 ଦଶକ, 4 ଶତକ। ଠିକ୍ ଅଛି ପିଲାମାନେ। 215ରେ 5 1, 2, ସରି, 1 ଦଶକ, 2 ଶତକ। ଠିକ୍ ଅଛି ପିଲାମାନେ। ତ ଦେଖ ପିଲେ, ଏକକ ଘର ପ୍ରଥମେ ମିଶେଇବା। 6ରେ 5 ମିଶିଲେ କେତେ ହେବ? 11। 11 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 1 ରଖି 1 ଏଠି ନେଲା। ତାହେଲେ 5 ଯୁକ୍ତ 1 ଯୁକ୍ତ 1 ନୁହେଁ କି? ଏଠି 5, ଏଠି 1, 6 1 7, ଏଠି ରଖିବା 7। ତାପରେ ଶତକ ଘର, 4 ଆଉ 2 ହେବ 6। ତାହେଲେ ଉତ୍ତର ହେଲା 671। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ତାହେଲେ ଖ ନମ୍ବର ପ୍ରଶ୍ନ କରିବା ପିଲେ। ଦେଖ, ଖ ନମ୍ବର ପ୍ରଶ୍ନ, 247 ଯୁକ୍ତ 136। ଠିକ୍ ଅଛି ପିଲେ, ଏକ ଘରେ କେତେ ରହିବ? 7। ଦଶ ଘରେ 4, ଶତ ଘରେ 2। ଏଠି 136, ଏକ ଘରେ 6, ଦଶ ଘରେ 3, ଶତ ଘରେ 1। ଠିକ୍ ଅଛି ପିଲେ, 7ରେ 6 ମିଶିଲେ 13। ତେଣୁ 13ରୁ ଯେଉଁ 13, ଏଇ ଏକକ ଘରଟି ରଖିବା, ଦଶକ ଘରଟାକୁ ଏଠିକି ନେବା। ଠିକ୍ ଅଛି ପିଲେ, ତାହେଲେ ଏବେ କ'ଣ ହେଇଗଲା ଦେଖ ପିଲେ, 4 1 5 3 8 2 1 3। ଠିକ୍ ଅଛି ପିଲେ, ବୁଝିପାରିଲ? ବୁଝିପାରିଲ ନା ନାହିଁ? ଠିକ୍ ଅଛି, ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ। ସେଇଭଳି ଭାବରେ ଗ ନମ୍ବର ପ୍ରଶ୍ନ କରିବା। ଦେଖ, 2 ଏକକ, 7 ଦଶକ, 3 ଶତକ।
254ରେ 4 ଏକକ, 5 ଦଶକ, 2 ଶତକ। ଦେଖ, 4 2 ପ୍ରଥମେ ମିଶାଇବା, 6। 7 ଆଉ 5କୁ ମିଶାଇବା କେତେ? 7 5 ନା 12। 2 ରଖିକି 1 ଏଠି ନେବା, ତାହେଲେ 3 1 4, 4 2 କେତେ ହେଇଯିବ? 6। ଠିକ୍ ଅଛି ପିଲାମାନେ, ଦେଖିଲ କେତେ ସହଜ ଭାବରେ ଆମେ ମିଶାଇ ପାରୁଛେ। ଏବେ ଯିବା ଆମେ ଘ ନମ୍ବର ପ୍ରଶ୍ନକୁ। 247ରେ 7 ଏକକ, ଟିକେ ପିଲେ, 247ରେ 7 ଏକକ, 4 ଦଶକ, 2 ଶତକ। 362ରେ 2 ଏକକ, 6 ଦଶକ, 3 ଶତକ। ଦେଖ ପିଲେ, 7ରେ 2 ମିଶିଲେ 9, 6ରେ 4 ମିଶିଲେ 10। ଏଇ ଯେଉଁ 10ରୁ ଏକକ ଘର ଅଙ୍କ ରଖିବା 0, ଏଇ ଏକଟା ଏଠି ଲେଖିବା। 2 1 3, 3 3 6। ବୁଝିପାରିଲ ପିଲାମାନେ, କେତେ ସହଜରେ ଆମେ କରିପାରିଲେ? ଠିକ୍ ଅଛି ପିଲେ, ଏବେ ଦେଖ ପିଲାମାନେ, ଏବେ ଦେଇଛି ଆମକୁ 2 ନମ୍ବର ପ୍ରଶ୍ନ। ମୁଁ ଟିକେ ଛୋଟ କରିଦେଉଛି ଫର୍ଦ୍ଦଟିକୁ। ଦେଖ ପିଲେ, ପ୍ରଶ୍ନ ଆଗ ପଢ଼ିଦେବା, ତାପରେ ବଡ଼ କରିବା। ଦୁଇଟି ଗ୍ରାମର ଲୋକ ଏକାଠି ହୋଇ ଗୋଟିଏ ଟ୍ରେନରେ ତୀର୍ଥ ଭ୍ରମଣ କରିବା ପାଇଁକି ସ୍ଥିର କଲେ। ମାନେ ଦୁଇଟି ଗ୍ରାମର ଲୋକ ଗୋଟିଏ ଟ୍ରେନରେ ଯିବେ। ଠିକ୍ ଅଛି, ପ୍ରଥମ ଧାଡ଼ିଟା ପଢ଼ିଲେ। ଦ୍ୱିତୀୟ ଧାଡ଼ି କ'ଣ ଦେଲା? ପ୍ରତ୍ୟେକ ଟ୍ରେନରେ କେତେ ସଂଖ୍ୟକ ଯାତ୍ରୀ ଯାଇପାରିବେ ଟ୍ରେନରେ ଲେଖାଯାଇଛି। ମାନେ ଗୋଟେ ଟ୍ରେନରେ ଦେଖ 600ରୁ 700, ଏଇ ଟ୍ରେନରେ 600ରୁ 700 ପୁରୀ ଧାମକୁ ଯାଇପାରିବେ, ଲୋକ ସଂଖ୍ୟା 600ରୁ 700। ଏ ଯେଉଁ ଦ୍ୱାରକା ଧାମକୁ ଯିବା ପାଇଁକି 500ରୁ 600 ଲୋକ ଏ ଟ୍ରେନରେ ଯାଇପାରିବେ। ଆଉ ଏଇ ଯେଉଁ ରାମେଶ୍ୱର ଯିବା ପାଇଁକି 700ରୁ 800 ଲୋକ କ'ଣ କରିବେ ନା ଟ୍ରେନରେ ଯାଇପାରିବେ। କେତେ ନା 700ରୁ 800। ଠିକ୍ ଅଛି ପିଲେ, ତାପରେ କ'ଣ କହିଛି ଦେଖ, କହୁଛି କେଉଁ ଦୁଇଟି ଗ୍ରାମର ଲୋକ ଗୋଟିଏ ଟ୍ରେନରେ କେଉଁ ତୀର୍ଥ ସ୍ଥାନ ଭ୍ରମଣ କରିବାକୁ ଯିବେ ଗାର ଟାଣି ଦେଖ। ଠିକ୍ ଅଛି ପିଲେ, ତା ମାନେ ପିଲେ ଆମେ ଜାଣିଲେ, ଏବେ ଟିକେ ବଡ଼ କରିଦେଉଛି ଦେଖ। ଦେଖ ପିଲେମାନେ, ଦେଖ ପିଲେ, ସେ କହୁଛି ଦୁଇଟା ଗାଁର ଲୋକ ମିଶିକି ଗୋଟିଏ ଟ୍ରେନରେ ଯିବେ। ଏଠି ଦେଖ ଦେଇଛି ହରିପୁରରେ 315 ଲୋକ, ମଧୁପୁରରେ 235 ଲୋକ। ପ୍ରଥମେ କ'ଣ କରିବା? ମିଶେଇ ଦେବା। ଦେଖ ଏଠି କେତେ ଲୋକ, ଦେଖ 5 5 10, 0 ରଖିକି ପିଲେ ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲେ। ଦେଖ ପିଲେ କ'ଣ ଦେଇଛି, ଏଟାକୁ ପ୍ରଥମେ ମିଶେଇ ଦେବା। ଦେଖ ପିଲେ, 5 5 10, 0 ରଖି ନେଲା 1, 3 1 4 1 5 5, ଏଠି ହେଇଛି 550 ଜଣ ଲୋକ। ସେଇଭଳି ଦେଓଗାଁ 470, 6 ଗାଁ 310, ମିଶିକି ହେଉଛି କେତେ? 780 ଲୋକ। ତାପରଟା କ'ଣ ଦେଇଛି ପିଲେ? ଆଉ ଟିକେ ଛୋଟ କରିଦେଉଛି। ଏଇଟା ହେଉଛି କେତେ ନା 5 9 6। ଏଇଟା ପିଲେ ଲେଖିଦେଉଛି, ଟିକେ ଗୋଟେ ସେକେଣ୍ଡ ରୁହ। ଦେଖ ପିଲେ, ଏଇଭଳି ପ୍ରଥମେ ଆମେ ମିଶେଇ ଦେଲେ, ତାପରେ ଗାର ଟାଣିବା। ପିଲେ ଦେଖିଲ 600ରୁ 700, ଦେଖ ପିଲେ ଏଇଠି ନୁହେଁ କି 600ରୁ 700 ପୁରୀ ଧାମକୁ ଯିବେ, ଏଇ ଟ୍ରେନ୍ ସହିତ ଯୋଡ଼ିବା। କେଉଁ ଟ୍ରେନ୍ରେ ଯିବେ ନା ଏଇ ଟ୍ରେନ୍ରେ ଯିବେ। ଠିକ୍ ଅଛି, ତାପରେ କ'ଣ କହିଲା? 500ରୁ 600। ପିଲେ ଦେଖିଲ ଏଠି କେତେ? 550। ତେଣୁ ଏଇ ଗାଁର ଲୋକ ଏଇ ଟ୍ରେନ୍ରେ ଯିବେ। ଆଉ ଏଠି 700ରୁ 800, ଏଠି କେତେ? 780 ଅଛି, ତାହେଲେ ଏ ଗାଁର ଲୋକ ଏଇ ଟ୍ରେନ୍ରେ ଯିବେ। ପିଲେ ବୁଝିପାରୁଛ? ପ୍ରଥମେ ଆମେ ଦୁଇ ଦୁଇଟି ଗାଁର ଲୋକ ସଂଖ୍ୟା ମିଶେଇ ଦେଲେ। ଠିକ୍ ଅଛି, ପ୍ରଥମେ ମିଶେଇ ଦେଲେ, ମିଶେଇ ଦେଲା ପରେ କେତେ ଲୋକ ସଂଖ୍ୟା ପାଇଗଲେ? ଏଠି ଦୁଇଟା ଗାଁର ଲୋକ ମିଶିକି 550, ଏଠି ଦୁଇଟା ଗାଁର ଲୋକ ମିଶିକି 780, ଏଠି ଦୁଇଟା ଗାଁର ଲୋକ ମିଶି 695। ତାପରେ ସେ କ'ଣ କହିଛି ନା ଗୋଟିଏ ଟ୍ରେନରେ କେତେ ଲୋକ ଯାଇପାରିବେ ସେ ଏଠାରେ ଲେଖିଦେଇଛି। ଦେଖ ପିଲେ କ'ଣ ଦେଇଛି, 600ରୁ 700 ମଧ୍ୟରେ ଯାତ୍ରୀ ଯିବେ। କେଉଁ ଟ୍ରେନରେ? ଏଇ ଯେଉଁ ପ୍ରଥମ ଟ୍ରେନ୍ 600ରୁ 700। କେତେ ପିଲେ? 600ରୁ 700। ଠିକ୍ ଅଛି, ଏଠି ଦେଇଛି 500ରୁ 600। ଠିକ୍ ଅଛି ପିଲେ, ତାପରଟା ଦେଇଛି 700ରୁ 800 ଯାତ୍ରୀ ଯିବେ। ପିଲେ ଦେଖୁନ ତୁମେମାନେ, 550 ଯାତ୍ରୀ କେଉଁଥିରେ ଯାଇପାରିବେ? ଏଇଥିରେ ଯାଇପାରିବେ, କାରଣ ଏଥିରୁ 500ରୁ 600, ତାମାନେ 550ଟା, ଏଇ ଯେଉଁ 500ରୁ 600 ଯିବେ, 550ଟା ଆଙ୍କରି ମଝିରେ ରହିବ, ତାମାନେ ଏଇ ଟ୍ରେନରେ ହିଁ ସେମାନେ ଯାଇପାରିବେ। ତାହେଲେ ଏଇ ଟ୍ରେନରେ କ'ଣ ଏଇ 550 ଲୋକ ଯିବେ। ସେଇଭଳି 780 ପାଇଁ ଏଇ ଟ୍ରେନ୍, ଆଉ 695 ପାଇଁ ପ୍ରଥମ ଟ୍ରେନ୍। ପିଲାମାନେ ବୁଝିପାରିଲ କେତେ ସହଜ ଆଉ ସରଳରେ ଆମେ ୟାକୁ ସମାଧାନ କରିପାରିଲେ। ଠିକ୍ ଅଛି ପିଲାମାନେ? ଦେଖ, ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନ। ଚିତ୍ର ଗୁଡ଼ିକର ମୂଲ୍ୟ ନିମ୍ନରେ ଲେଖାଯାଇଛି। ଦେଖ ପିଲେ, ଏଇଠି ଯେଉଁ ଚିତ୍ର କରାଯାଇଛି ତ୍ରିଭୁଜର 100, ଏଠି ଯେଉଁ ଦେଇଛି ଗୋଲାକାର ବା ବୃତ୍ତର 200, ଏଠି ଯେଉଁ ଠିକିରି କରିଛି 300, ଏଠି ଯେଉଁ ପଞ୍ଚଭୁଜ କରିଛି ତାର ମୂଲ୍ୟ 0, ଏଠି ଯେଉଁ ଆୟତ ଚିତ୍ର କରିଛି ତାର ମୂଲ୍ୟ 400। ଠିକ୍ ଅଛି ପିଲେ, ତାର ମୂଲ୍ୟ ସବୁ ଦେଇଛି। ମିଶାଣ ଧାରାକୁ ଦେଖି ଖାଲି ଘରେ ଠିକ୍ ଚିତ୍ରକୁ ରଖ। ଠିକ୍ ଅଛି ପିଲେ, ଦେଖ କ'ଣ ଦେଇଛି। ପ୍ରଥମେ ଛୋଟ କରିଦେଉଛି, ଆମକୁ ସହଜ ହେବ ପିଲେମାନେ ଦେଖିକି କରିବା ପାଇଁ। ଠିକ୍ ଅଛି ପିଲେ, ଦେଖିଲ ପିଲେ, ଏଠି କେତେ ଦେଇଛି? ଠିକିରି, ଠିକିରିର ମୂଲ୍ୟ କେତେ? 300। ତାପରେ କେତେ ଦେଇଛି? ବୃତ୍ତ ବା ଗୋଲାକାର, ତାର ମୂଲ୍ୟ କେତେ? 200। ପିଲେ, 300 200 ମିଶି କେତେ ନା 300 200 ମିଶି 500। ଠିକ୍ ଅଛି ପିଲେ, ତାହେଲେ ଏଠି କ'ଣ ଦେଇଛି? ତ୍ରିଭୁଜ, ତ୍ରିଭୁଜର ମୂଲ୍ୟ 100। ଏଠି ଦେଇଛି କ'ଣ ନା ଆୟତ ଚିତ୍ର, ତାର ମୂଲ୍ୟ କେତେ? 400। ତାର ମୂଲ୍ୟ ମିଶି କେତେ ହେଉଛି ନା 500। ପିଲେ, ଏ ଦୁଇଟା ମୂଲ୍ୟ ମିଶି 500। ସେଇଭଳି ଭାବରେ ଏପଟ ଯେତିକି ହେଉଥିବ, ଏପଟ ମଧ୍ୟ ସେତିକି ହେଉଥିବ। ତ ଏମିତି ଚିତ୍ର ଆମେ ବକ୍ସ ଭିତରେ ରଖିବା, ଯେମିତି ଦୁଇଟା ଯାକର ଚିତ୍ର ମିଶି ସମାନ ହେଉଥିବ। ତାହେଲେ ଦେଖିବା, ଏଟାକୁ ଦେଖ ପିଲାମାନେ, ଏଟାର ମୂଲ୍ୟ କେତେ ନା 400। କେତେ? 400। ଆଚ୍ଛା, ଏଇ ଯେଉଁ ପଞ୍ଚଭୁଜ ଅଛି ତାର ମୂଲ୍ୟ କେତେ ନା 0। 400ରେ 0 ମିଶିଲେ କେତେ ପିଲେ? ସେଇ 400। ଠିକ୍ ଅଛି ପିଲେ, ଦେଖ ଏଠି ଆମର କ'ଣ ଦେଇଛି? ଠିକିରି, ଠିକିରିର ମୂଲ୍ୟ କେତେ? 300। ତାହେଲେ ଆମର ଦରକାର କେତେ ପିଲେ? 400। ତାମାନେ ଆଉ 100 ଆଣିବା। 100 କାହା ପାଖରେ ଅଛି ପିଲେ ଦେଖିଲ? 100 ୟାରି ପାଖରେ ଅଛି। ତେଣୁ ତ୍ରିଭୁଜର ଚିହ୍ନ ଏଠି ଆମେ କରିଦେବା। ଠିକ୍ ଅଛି ପିଲେ, ଯାହା ଯେତିକି ସଂଖ୍ୟା ଦରକାର ତା ଉପରେ ଯେଉଁ ଚିହ୍ନଟା ଅଛି ସେ ଚିହ୍ନଟାକୁ ଆମେ ଏଠି କରିଦେବା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ କ'ଣ ତୃତୀୟ ନମ୍ବର। ଦେଖ, ଏଠି ଦେଇଛି ଠିକିରି, ଠିକିରିର ମୂଲ୍ୟ କେତେ ପିଲେ ନା 300। ଠିକ୍ ଅଛି ପିଲେ, ତାପରେ ଦେଇଛି ତ୍ରିଭୁଜ, ତ୍ରିଭୁଜର ମୂଲ୍ୟ କେତେ ପିଲେ ଦେଖ ନା 100। 300 ଆଉ 100 ମିଶି କେତେ ହେଲା ପିଲେ? 400। ଠିକ୍ ଅଛି, କ'ଣ ଦେଇଛି ପିଲେ ଦେଖ, ବୃତ୍ତ, ବୃତ୍ତ କେତେ ନା 200। ତାହେଲେ ଆମକୁ ଦରକାର କେତେ? ଆଉ 200 ନା 400 ଅଛି ନା ଏଠି, ତ ଏଠି ହେଲା 200। ଆମକୁ ଦରକାର କ'ଣ? ଆଉ 200। ଆଉ 200 ପାଇଁ ଆମେ କ'ଣ କରିବା ନା ଆଉ ଗୋଟେ ବୃତ୍ତ ଚିହ୍ନ ଦେଇଦେବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ କରିବା? କ'ଣ ଦେଇଛି ଦେଖିଲ ଏଠି? ବୃତ୍ତ, ବୃତ୍ତର ମୂଲ୍ୟ କେତେ ନା 200 ଯୁକ୍ତ, ତାପରେ ଆମକୁ କିଛି ଦେଇନି। ଠିକ୍ ଅଛି ପିଲେ, ଏପଟା ଆମକୁ ଦେଇଛି। ତାହେଲେ ଏପଟା କରିବା। ଦେଖ କ'ଣ ଦେଇଛି ନା ଠିକିରି, ଠିକିରିର ମୂଲ୍ୟ କେତେ? 300 ଯୁକ୍ତ ପଞ୍ଚଭୁଜ, ତାର ମୂଲ୍ୟ କେତେ ନା 0। ପିଲାମାନେ, 300ରେ 0 ମିଶିଲେ କେତେ ନା 300। ତାମାନେ ଆମର ଏଠି କେତେ ଅଛି ନା 200। ତାହେଲେ ଆଉ କେତେ ଦରକାର ପିଲେ ନା 100। ତାହେଲେ 100 କେତେ ପିଲାମାନେ ଦେଖିଲ? 100 କେଉଁଠି ଅଛି? ଏଇଠି। ତାହେଲେ ଚିହ୍ନ କ'ଣ ନା ତ୍ରିଭୁଜ ଚିହ୍ନ। ପିଲାମାନେ ବୁଝିପାରିଲ? ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଏଠି ଦେଖ, ଏପଟେ ଡ୍ୟାସ୍ ଦେଇଛି, ମାନେ ଆଗ ଏପଟେ ସମାଧାନ କରିବା। କ'ଣ ଦେଇଛି ପିଲେ? ଠିକିରି ଚିହ୍ନ, ଠିକିରି କେତେ ପିଲେ ନା 300 ଯୁକ୍ତ ବୃତ୍ତ ଚିହ୍ନ, ବୃତ୍ତ କେତେ ନା 200। ଠିକ୍ ଅଛି ପିଲେ, ମୁଁ ଲେଖିଦେଲି। ମିଶିକି କେତେ ହେବ ପିଲେ ନା 500। ଦେଖ ଏଠି କ'ଣ ଦେଇଛି? ଏଠି ଦେଇଛି ଆମର ଆୟତ ଚିତ୍ର, ତାର ମୂଲ୍ୟ କେତେ ପିଲେ ନା 400। ଆମକୁ ଦରକାର କେତେ ନା 500। ତାହେଲେ ଆଉ କ'ଣ କେତେ ଦରକାର ଆମକୁ ନା ଆଉ 100 ଦରକାର। 100 କେଉଁଠି ଅଛି ନା ଏଠି। ତେଣୁ ଆମେ ଲେଖିଦେବା ଏଠି, କରିଦେବା ଚିତ୍ର ଏଠି ତ୍ରିଭୁଜ। ଏଇଭଳି ଭାବରେ ଆମେ ସମସ୍ତ ପ୍ରଶ୍ନକୁ ସମାଧାନ କରିପାରିବା। ପିଲାମାନେ ବୁଝିପାରିଲ? ଯଦି ବି କିଛି ତୁମର ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ପିଲାମାନେ ଜଣେଇବ, ମୁଁ ତୁମକୁ ଆଉ ଥରେ ସମାଧାନ କରିବାକୁ ଚେଷ୍ଟା କରିବି। ପିଲା ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର କ'ଣ ଦେଇଛି ପିଲା ଦେଖ। ଦେଖ ପିଲେ, ଦେଖ, ଏସବୁ ହେଉଛି 100 ଟିକି କାଠି ଗୋଟିଏ ବିଡ଼ା କରିଛି। ଏଠି 10 ଟିକିଆ କାଠିରେ ଗୋଟେ ବିଡ଼ା କରିଛି। ଏଠି ସବୁ ଗୋଟିକିଆ କାଠି ରଖିଛି। ଠିକ୍ ଅଛି ପିଲାମାନେ? ସେଇଭଳି 100 ଟିକିଆ ବିଡ଼ାରେ, 100 ଟିକିଆ କାଠିରେ ଗୋଟେ ବିଡ଼ା, 100 ଟିକିଆ କାଠିରେ ଗୋଟେ ବିଡ଼ା, 10 ଟିକିଆ କାଠିରେ ଗୋଟେ ବିଡ଼ା, ଏଠି ସବୁ ଗୋଟିକିଆ କାଠି ରଖିଛି। ଉପର କୋଠରୀରେ ବିଭିନ୍ନ ମୂଲ୍ୟର କାଠିର ଚିତ୍ର ଦିଆଯାଇଛି। କେଉଁ ବିଡ଼ା କେଉଁ କାଠି, କେଉଁ ବିଡ଼ା ଓ କାଠିରୁ କେତୋଟି ନେଲେ ଆମେ ସଂଖ୍ୟାଟିକୁ ପାଇପାରିବା? ଯେପରି ଆମକୁ ଦେଇଛି ପିଲେ ଦେଖ, କ'ଣ ଦେଇଛି ପିଲେ ଦେଖ। ଦେଖ, ଇଏ ହେଉଛି କ'ଣ? 100ଟି କାଠି ଯେ ଗୋଟିଏ ବିଡ଼ା, ତେଣୁ ଆଧରୁ ସେ ନେଇଛି ଦୁଇଟି, ମାନେ ଦୁଇଟି ବିଡ଼ା ନେଇଛି। ତାମାନେ କେତେଟା କାଠି ନେଇଛି? 200ଟା କାଠି। ଏଠି ଦେଖ, 10 ଟିକିଆ ଗୋଟିଏ ବିଡ଼ା, ସେ ତିନୋଟି ନେଇଛି, ତାମାନେ 30ଟି କାଠି ନେଇଛି, ଆଉ ଗୋଟିକିଆ ବିଡ଼ା ଦୁଇଟି। ତାମାନେ କେତେ ହେଲା ପିଲେ? ସଂଖ୍ୟାଟି ହେଉଛି 232। ଦେଖିଲେ ପିଲେ, କେତେ ସହଜରେ ସେ ମିଶାଣ ଫଳକୁ କରିଛି। ଦେଖ ପିଲେମାନେ, କ'ଣ କରିଛି, ଆଉ ଥରେ ମୁଁ ତୁମମାନଙ୍କୁ କହୁଛି। ଏଠି ନେଇଛି 100 ଟିକିଆ ବିଡ଼ା ଦୁଇଟି, ତାମାନେ 200ଟି କାଠି। 10 ଟିକିଆ ବିଡ଼ା ତିନୋଟି, ତିନୋଟି ମାନେ କେତୋଟି କାଠି ହେବ? 30ଟି କାଠି, ନୁହେଁ କି? 10 ଟିକିଆ ବିଡ଼ା ପରା 10 10 10 ହେବ କେତୋଟି କାଠି? 30ଟି କାଠି। ଆଉ ଗୋଟିକିଆ ବିଡ଼ା ନେଇଛି ଦୁଇଟି, ତାମାନେ କେତେ ହେଲା? 232ଟି କାଠି। ସେଇଭଳି ଭାବରେ ପିଲାମାନେ, ତୁମେ ମୋତେ ଉତ୍ତର ଦିଅ, ଆକୁ ଆମେ କିଭଳି ସମାଧାନ କରିବା? ଦେଖ ପିଲେ, 310, 310, ତାହେଲେ 100 ଟିକିଆ କେତୋଟି ନେବା? ତିନୋଟି। 10 ଟିକିଆ କେତୋଟି ନେବା ନା ଗୋଟିଏ। ଏକ ଟିକିଆ କେତେଟା ନେବା? ଆଉ ତ ନାହିଁ ଏକ ଟିକିଆ, ଶୂନ ଲେଖିଛି, ତେଣୁ ଶୂନଟି ନା ନାହିଁ ପିଲେ? କିଛି ନ ଲେଖିଲେ ମଧ୍ୟ ଚଳିବ। ଦେଖ ପିଲେ, ସେ ଯେଉଁ କହିଲା, କ'ଣ କହିଲା? 310, ତାମାନେ ପିଲେ କ'ଣ? 300 ଯୁକ୍ତ 10, ନୁହେଁ କି? 310, 300ଟି କ'ଣ 100 ଟିକିଆ ବିଡ଼ା ବାନ୍ଧିବ? ସରି ପିଲାମାନେ, 100 ଟିକିଆ କାଠି ଗୋଟିଏ ହେଲେ କ'ଣ ହେବ? 100 ଟିକିଆ କାଠି ଗୋଟିଏ ବିଡ଼ା କରିବାକୁ କହିଛି। ତାମାନେ 300 ମାନେ କେତୋଟି ବିଡ଼ା ନେବି? 100 ଯୁକ୍ତ 100 ଯୁକ୍ତ 100। ମୁଁ ତିନୋଟି ବିଡ଼ା ନେଇଯିବି। ତାହେଲେ ତିନୋଟି ବିଡ଼ା ନେଇଗଲି। କେତେ ଟିକିଆ ନା 100 ଟିକିଆ କାଠି ଥିବା ତିନୋଟି ବିଡ଼ା ନେଇଗଲି, ମୋର 300 ହେଇଗଲା। ଆଉ ରହିଲା କେତେ ନା 10। 10 ଟିକିଆ କାଠି ଥିବା କେତେଟା ବିଡ଼ା ନେବି? ଗୋଟିଏ ବିଡ଼ା ନେବି। ଆଉ ଏକ ଟିକିଆ ତ ମୋର ନାହିଁ, କାହିଁକି ନା ଯେହେତୁ 310 ଅଛି। 300 ଯୁକ୍ତ 10 ଯୁକ୍ତ 0। ଠିକ୍ ଅଛି ନା ନାଇଁ ପିଲେ? ଠିକ୍ ଅଛି, ବୁଝିପାରିଲ? ଏବେ ଯିବା ଦେଖ ପିଲେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ଦେଇଛି 495, ଚାରୋଟି ମାନେ 100ଟା କାଠି ଥିବା ବିଡ଼ା, ନଅଟି 10ଟି କାଠି ଥିବା ବିଡ଼ା, ଆଉ ଗୋଟିକିଆ କାଠି ପାଞ୍ଚଟି। ସେଇଭଳି 600ରୁ 600କୁ ଛଅଟି 100ଟି କାଠି ଥିବା ବିଡ଼ା, ଆଉ ତ ସେଠି ଶୂନ ଶୂନ ଅଛି, ତାହେଲେ ମୋର 10 ଟିକିଆ କାଠି ଥିବା ବିଡ଼ାର ଆବଶ୍ୟକ ନାହିଁ କି ଖାଲି କାଠି ମାନେ ଗୋଟିଏ କାଠି ଥିବା ମାନେ ଗୋଟିଏ ଗୋଟିଏ କାଠି ବି ମଧ୍ୟ ମୋର ଦରକାର ନାହିଁ। କାହିଁକି ନା ଯେହେତୁ ମୋର 600ଟି ଦେଇଛି କାଠି, ମୁଁ ଛଅ ବିଡ଼ା ଯଦି 100 ଟିକିଆ ନେଇଯାଉଛି, ଛଅଟି 100 ଟିକିଆ ନେଇଯାଉଛି, ତାହେଲେ ମୋର କେତେ ହେଇଯାଉଛି? ଦେଖ ପିଲେ, ଛଅଟି ହେଲା 3, 4, 5, 6। 100 ଟିକିଆ କାଠି ଥିବା ମୁଁ ଯଦି ଛଅ ବିଡ଼ା ନେଉଛି, 100 100 200, 100 300, 100 400, 100 500, 100 600। ତେଣୁ ମୋର ଆଉ କ'ଣ ଗୋଟିକିଆ କାଠି ବା 10 ଟିକିଆ କାଠି ବିଡ଼ାର ଆବଶ୍ୟକତା ନାହିଁ। ତ ପିଲାମାନେ ଦେଖ, ଏହା ଥିଲା ମୋର କାର୍ଯ୍ୟଫର୍ଦ୍ଦ 2। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 1 ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବ ପିଲାମାନେ। ରହୁଛି, thank you.